ଗଛରେ ଓହଳି ଯୁବକର ଆତ୍ମହତ୍ୟା, ପୋଲିସର ତଦନ୍ତ ଜାରି। ଗଛରେ ଓହଳି ଯୁବକର ଆତ୍ମହତ୍ୟା, କରଞ୍ଜିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କରଞ୍ଜିଆ ବ୍ଲକ ତାଟୋ ପଞ୍ଚାୟତ ପାକୁଟସାହି ଗାଁର 22 ବର୍ଷ ଯୁବକ ଲକ୍ଷ୍ମଣ ହୋ ଟୁଲୁ ପିତା ମାଙ୍ଗୁ ହୋ କିଛି ଦିନ ହେବ ତାଟୋ ଗୋଷ୍ଠୀ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲା। ଗତକାଲି ବିଳମ୍ବିତ ରାତିରେ ସେ ଚିକିତ୍ସାଳୟରୁ କେତେବେଳେ ଚାଲିଯାଇଛି କୌଣସି ଲୋକଙ୍କୁ ଜଣାନାହିଁ। ଆଜି ସକାଳୁ ତାର ପରିବାର ଲୋକେ ସେ ଚିକିତ୍ସାଳୟ ଛାଡ଼ି କୁଆଡ଼େ ଚାଲିଯାଇଥିବାରୁ ତାକୁ ଖୋଜାଖୋଜି କରିଥିଲେ। ତେବେ ତା ନିକଟରେ ତାର ମୋବାଇଲ ଥିବାରୁ ପରିବାର ଲୋକେ ମୋବାଇଲ ଫୋନକୁ ଫୋନ କରି ତାକୁ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ନିକଟରେ ଜଙ୍ଗଲ ଭିତରେ ଥିବା ଏକ କାଜୁ ଗଛରେ ଝୁଲୁଥିବା ଅବସ୍ଥାରେ ଠାବ କରିଥିଲେ। ପରିବାର ଲୋକେ କରଞ୍ଜିଆ ଥାନାକୁ ଖବର ଦେଇଥିଲେ ଏବଂ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଓହ୍ଲାଇଥିଲା। ତେବେ ପରିବାର ଲୋକେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି କହି 220 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଛିଡ଼ା ହୋଇଥିବା ଯୋଗୁଁ ଏହି ରାସ୍ତାରେ ଯାତାୟାତ କିଛି ସମୟ ପାଇଁ ଠପ୍ ହୋଇଯାଇଥିଲା। ଉପଜିଲ୍ଲାପାଳ ପ୍ରକାଶ କୁମାର ଦାସ, ଉପଖଣ୍ଡ ପୋଲିସ ଅଧିକାରୀ ନବକୃଷ୍ଣ ନାୟକ, କରଞ୍ଜିଆ ପୋଲିସ ଥାନା ଭାରପ୍ରାପ୍ତ ଅଧିକାରୀ ଶରତ କୁମାର ମଲ୍ଲିକ ଓ ପୂର୍ବତନ ବିଧାୟକ ବିଜୟ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ଓ ପରିବାର ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ଉଠିଥିଲା। କରଞ୍ଜିଆ ପୋଲିସ ଉପଖଣ୍ଡ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ।